ଭାଇନାଙ୍କ ମଟନ୍ ତରକାରୀ। ମୁଁ ବି ବହୁତ ଦିନ ଶୁଣିଥିଲି, ହେଲେ ଖାଇନଥିଲି। ହେଲେ ରିସେଣ୍ଟ ମୁଁ ତାଙ୍କ ହୋଟେଲକୁ ଯାଇ ଉଷୁନା ଭାତ ସହିତ ମଟନ୍ ତରକାରୀର ମଜା ନେଇଥିଲି ଆଉ ଖାଇଲା ପରେ ଜାଣିଲି ଯେ କାହିଁକି ତାଙ୍କ ମଟନ୍ ତରକାରୀ ଏତେ ଫେମସ୍। ତ ଦର୍ଶକ ବନ୍ଧୁ, ତାଙ୍କ ମଟନ୍ କରିର ଗ୍ରେଭିଟା ବହୁତ ଟେଷ୍ଟି ହେଇଥିଲା। ସେଇଥିପାଇଁ ଏଇ ରେସିପିଟି ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି। ଆଉ ଏମିତି ବି ବହୁତ ଲୋକ ସେଠିକି ଯାଇପାରିବେନି ଖାଇବା ପାଇଁ। ତାହେଲେ ଆଜି ଆମେ ବନେଇବା ସ୍ପେଶିଆଲ କିଶୋର ଭାଇନାଙ୍କ ଷ୍ଟାଇଲରେ ମଟନ୍ କରି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ସ୍ପେଶିଆଲ ମଟନ୍ କରି ବନେଇବା ପାଇଁ ଏଠି ମୁଁ ନେଇଛି 1 କିଲୋ ମଟନ୍। ତ ତରକାରୀର ଟେଷ୍ଟ ରହିଲା ମଟନ୍ ଉପରେ। ଯେତେ ଆପଣମାନେ ଭଲ ମଟନ୍ ନେବେ ତରକାରୀ ପାଇଁ, ଆପଣଙ୍କ ତରକାରୀଟା ସେତେ ସୁଆଦିଆ ବନିବ। ତ ଏବେ ଆମେ ମାଂସକୁ ଫାଷ୍ଟ ଧୋଇ ଦେଇଛେ ଟିକେ। ତ ଏଥିରେ ଏବେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଫାଷ୍ଟ ଆକୁ ଆମେ ମ୍ୟାରିନେଟ୍ କରିବା। ତ ଏଠି ମୁଁ ଆଉ ଗୋଟେ କଥା କହିଦେଉଛି, ମଟନ୍ରେ ସବୁବେଳେ ଆପଣ ଅଳ୍ପ ଟିକେ ଚର୍ବି ନେବେ, ତାହେଲେ ଯାଇକି ମଟନ୍ ସୁସ୍ୱାଦୁ ବନିବ, ଖାଇବା ପାଇଁ ତା'ର ଗ୍ରେଭିଟା ବହୁତ ଟେଷ୍ଟ ଲାଗିବ। ଏବେ ହଳଦୀକୁ ଦେଇକି ଆମେ ମଟନ୍କୁ ମିଶାଇ ଦେଉଛେ। ତ ଆଉ କିଛି ଏଥିରେ ପକାଇବାର ନାହିଁ, ଖାଲି ହଳଦୀ ଗୁଣ୍ଡ କେବଳ ଦେବା। ଏବେ ଏଇଠି ଦେଖନ୍ତୁ, ଆମର ମଟନ୍ଟା ଭଲ ଭାବରେ ଗୋଳି ହେଇଯାଇଛି। ତ ଏବେ ଆକୁ ଆମେ କ'ଣ କରିବା? କଭର୍ କରିଦେବା। କଭର୍ କରିକି 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା। ତ ସେଇ ଭିତରେ ଆମେ ଅଲଗା ସବୁ ପ୍ରିପାରେସନ୍ କରିବା। ଚାଲନ୍ତୁ, ଏଠି ଆଜି ଆମେ କଡ଼େଇରେ ବନେଇବା। ତ ଗୋଟେ କଡ଼େଇଟେ ନେଇଛି। କଡ଼େଇ ଗରମ ହେଲା ପରେ ଏଠି 60 ml ସୋରିଷ ତେଲ ମୁଁ ଦେଇଛି। ଯେହେତୁ ଟିକେ ଚର୍ବି ଅଛି ଏଥିରେ, ତ ଆମେ କମ୍ ତେଲ ଟିକେ ଦେବା। ତେଲ ଗରମ ହେଇଗଲେ 2ଟା ତେଜପତ୍ର, ଖଣ୍ଡେ ଡାଲଚିନି, 3ଟା ଗୁଜୁରାତି, ଗୋଟେ ବଡ଼ ଅଳେଇଚ ଆଉ 7ରୁ 8ଟା ଗୋଲମରିଚ ଦେଇଦେବା। ଏବେ ଏସବୁ ଟିକେ ଭାଜି ହେଇଗଲା ପରେ, ଟିକେ ବାସ୍ନା ଯେତେବେଳେ ଆସିଯିବ, ଆମେ ଦେଇଦେବା ପିଆଜ। ପିଆଜ ଏଠି ମୁଁ ନେଇଛି 250 ଗ୍ରାମର। ତ ଯେହେତୁ ଆମର ଏଠି 1 କିଲୋ ମଟନ୍ ଅଛି, ତା ପାଇଁ ଏଠି 250 ଗ୍ରାମର ପିଆଜ ମୁଁ ନେଇଛି। ପିଆଜକୁ ଏକଦମ ପତଲା ପତଲା କରିକି ମୁଁ କାଟିକି ନେଇଛି। ଏବେ ପିଆଜକୁ ଆମେ ତେଲ ସହିତ ଭାଜିବା, ଯେ ପର୍ଯ୍ୟନ୍ତ କି ଆମ ପିଆଜ ଭଲ ଭାବରେ ଭାଜି ନ ହେଇଛି, ମାନେ ହାଲକା ହାଲକା ଗୋଲ୍ଡେନ୍ କଲର୍ ଆସିଯିବ, ସେ ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ଯେତେ ପିଆଜ ଆପଣ ଭଲ ଭାବରେ ଭାଜିବେ, ଆପଣଙ୍କର ମଟନ୍ଟା ବହୁତ ଭଲ ହେବ। ପିଆଜକୁ ଆମେ ଭାଜି ହେବାକୁ ଦେବା, ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଆଉ ଏଇ ଭିତରେ ଆମେ ମସଲା ପ୍ରିପାରେସନ୍ କରିବା ଏଇ ତରକାରୀ ପାଇଁ। ତ ଏଠି ମୁଁ ଗୋଟେ ମିକ୍ସିଂ ଜାର୍ରେ ନେଇଯାଉଛି 30 ଗ୍ରାମର ରସୁଣ, ମୁଁ ଚୋପା ଛଡ଼େଇକି ନେଇଛି ଏଠି। ଆଉ ଏଥିରେ ଏବେ ଦେଇଦେବି 1.5 ଇଞ୍ଚ ପାଖାପାଖି ଅଦା। ଆଉ ଗ୍ରାମ୍ସରେ ଯଦି କହିବି, ତାହେଲେ ଏଇଟା 10 ଗ୍ରାମ ପାଖାପାଖି ଅଦା ଅଛି। ଅଦା ହିଁ କମ୍ ନେବେ ସବୁବେଳେ। ଆଉ ଯେତିକି ମୁଁ କ୍ୱାଣ୍ଟିଟି କହୁଛି 1 କିଲୋ ମଟନ୍ ପାଇଁ। ଆଉ ଏବେ ଆମେ ଏଥିରେ ଦେଇଦେବା 2 ଛୋଟ ଚାମଚ ଗୋଟା ଜିରା। ଯେତିକି ଆମେ ଜିରା ନେବା, ସେତିକି ଆମେ ଧନିଆ ନେବା। ଧନିଆ ବି ସେଇ ସେମ୍ ଚାମଚରେ 2 ଚାମଚ ମୁଁ ନେଇଯାଉଛି। ଏଠି ଆମେ ଆଉ କିଛି ବାହାର ମସଲା ଦେବାନି, ବାସ୍ ଏବେ ପାଣି ଟିକେ ଦେଇକି ଆକୁ ଚିକଣ କରିକି ବାଟିକି ନେଇ ଆସିବା। ଏଇଠି ଦେଖନ୍ତୁ, ଆମର ମସଲା ପୁରାପୁରି ରେଡ଼ି ହେଇଗଲା। ତ ଇଏ ତ ଗଲା ବଟା ମସଲା। ଆଉ ଏଇ ତରକାରୀ ପାଇଁ ଗୋଟେ ଗରମ ମସଲା ବନେଇବା। ସେଥିପାଇଁ ଏଠି ମୁଁ କ'ଣ କ'ଣ ନେଇଛି ଦେଖିନେବା। ତ 2 ଇଞ୍ଚର ଏଠି ଡାଲଚିନି ଖଣ୍ଡ ଟୁକୁଡ଼ା ଟୁକୁଡ଼ା କରି ନେଇଛି ମୁଁ, ଆଉ ଗୋଟେ ଛୋଟ ଜାଇତ୍ରୀ, ଆଉ ଏଠି ଗୋଟେ ବଡ଼ ଅଳେଇଚ, 2ଟା ଗୁଜୁରାତି, ଆଉ ଛୋଟ ଖଣ୍ଡେ ଦେଖିପାରୁଥିବେ ଏଠି ଜାଇଫଳ ଅଛି। ଜଷ୍ଟ ହାଲକା ଟିକେ ଦେବେ, ବେଶୀ ପକେଇବେନି, ପିତା ହେଇଯିବ। ଆଉ ଗୋଟେ ଛୋଟ ଖଣ୍ଡ ଏଠି ଚକ୍ରଫୁଲ, ଆଉ 4ଟା ଲବଙ୍ଗ, ଆଉ ଏଠି 20-25ଟା ଗୋଟା ଗୋଲମରିଚ ଅଛି। ବାସ୍ ଏତିକିକୁ ଆମେ ନେଇକି ହେମଦସ୍ତାରେ ହେଉ ବା ଗ୍ରାଇଣ୍ଡରରେ ହେଉ ଆପଣମାନେ ଗୁଣ୍ଡ କରି ନେବେ। ଏଇଠି ଦେଖନ୍ତୁ, ଆମର ଏଇଟା ଗୁଣ୍ଡ ହେଇଯାଇଛି। ତ ଦେଖିପାରୁଥିବେ, ପାଉଡ଼ରଟା ଆମର ବେଶୀ ପାଲସ ହେଇନି, ଟିକେ ଖଦଡ଼ିଆ ଅଛି, ବାସ୍ ଏମିତି ହିଁ ଦରକାର। ତ ଏବେ ଦେଖିଦେବା ଆମର ପିଆଜ କ'ଣ ହେଲାଣି। ଦେଖନ୍ତୁ, ପିଆଜ ବି ବଢ଼ିଆ ଭାବରେ ଭାଜି ହେଇଯାଇଛି। ଭଲ ଭାବରେ ମତଲବ ଆପଣମାନେ ବେଶୀ ପୋଡ଼ିବେନି ପିଆଜକୁ, ଏତିକି ହେଲା ପର୍ଯ୍ୟନ୍ତ ଭାଜିବେ। ଜଷ୍ଟ ହାଲକା ହାଲକା ବ୍ରାଉନ୍ କଲର୍ ଆସିଯିବ, ବାସ୍ ଏତିକି। ଆଉ ଏବେ ଆମେ ବଟା ଯେଉଁ ମସଲା ବାଟିଥିଲେ ତାକୁ ଦେଇଦେବା। ଯେଉଁ ମସଲା ବାଟିଥିଲେ ସେ ଜାର୍ରେ ଆଉ ଅଧା ଗ୍ଲାସ୍ ଖଣ୍ଡେ ପାଣି ଦେଇକି ତାକୁ ଭଲ ଭାବେ ଧୋଇକି ସେ ପାଣିକୁ ଏଥିରେ ଆଡ଼୍ କରିଦେବା, ଯାହାଦ୍ୱାରା କି ଆମର ମସଲା ତଳୁ ଲାଗିବନି, ଭଲ ଭାବରେ କଷି ହେଇଯିବ। ତ ଏବେ ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ମସଲାକୁ କଷେଇବା। ତ ଦେଖନ୍ତୁ, ଟିକେ ମିଶିଗଲା ପରେ ଆମେ ଏଥିରେ ସବୁ ଗୁଣ୍ଡ ମସଲା ଦେବା। ତ ଗୋଟେ ଚାମଚ ଏଠି କାଶ୍ମୀର ରେଡ଼୍ ଚିଲି ନେଇଛି କଲର୍ ଭଲ ପାଇଁ, ଆଉ ଅଧା ଚାମଚର ହଳଦୀ ଗୁଣ୍ଡ, ଯେହେତୁ ଆମେ ମ୍ୟାରିନେଟ୍ କଲାବେଳେ ମଟନରେ ପକେଇଛେ, ସେଥିପାଇଁ ଅଧା ଚାମଚ ଦେବା। ଆଉ ଏଠି ଆମେ ଏବେ ଯେଉଁ ମସଲା ବନେଇଲେ ଗରମ ମସଲାଟା, ସେଥିରୁ ଆମେ ଅଧା ଦେଇଦେବା, ଆଉ ଅଧା ରଖିବା, ଯେଉଁଟାକି ଆମେ ତରକାରୀ ହେଇଗଲା ପରେ ଲାଷ୍ଟକୁ ଦେବା। ତ ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା। ଏତିକି ଆପଣମାନେ ଧ୍ୟାନ ରଖନ୍ତୁ, ଯେତେ ମସଲାକୁ କଷିବେ ଆପଣଙ୍କ ତରକାରୀ ମଧ୍ୟ ବହୁତ ଟେଷ୍ଟି ବନିବ। ତ ଏବେ ଫ୍ଲେମ୍କୁ ମିଡ଼ିୟମରେ ରଖିବା, ଆକୁ କଭର୍ କରି କରି ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷିବା, ଯେ ପର୍ଯ୍ୟନ୍ତ କି ଆମର ମସଲାରୁ ତେଲ ନ ବାହାରି ଯାଇଛି। ମାନେ 1ରୁ 2 ମିନିଟ୍ ଗ୍ୟାପ୍ରେ ଆପଣମାନେ ଘୋଡ଼ଣୀ କାଢ଼ିକି ଘାଣ୍ଟୁଥିବେ ଆଉ ମସଲାକୁ କଷଉଥିବେ। ତ ଏଇଠି ଦେଖନ୍ତୁ, ଆମର ମସଲା କଷିବାର 5ରୁ 6 ମିନିଟ୍ ହେଇଗଲାଣି। ଯେମିତିକି ଦେଖିପାରୁଥିବେ, ତାର କଲର୍ ବି।
ଭଲ ପଳେଇ ଆସିଛି ଆଉ ତେଲ ବି ରିଲିଜ୍ ହେଇଗଲାଣି। ତ ଏଇଠି ଆମର ମସଲା ତ ଭଲ ଭାବରେ କଷି ହେଇଗଲା। ଏବେ ଆମେ ଆମର ଦେଇଦେବା ମଟନକୁ, ଯେଉଁଟାକି ଆମେ ମ୍ୟାରିନେଟ୍ କରିକି ରଖିଥିଲେ। ଏବେ ଆମେ ମଟନକୁ ମସଲା ସହିତ ବଢ଼ିଆ ସେ ମିଶାଇଦେବା। ତ ଦର୍ଶକ ବନ୍ଧୁ, ଆଜିର ଏଇ ରେସିପି ଦେଖିଲା ପରେ ଆପଣଙ୍କୁ ଯଦି ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ସ ଆପଣମାନେ ବହୁତ ଜଲ୍ଦି ପାଇଯିବେ। ତ ଏବେ ଦେଖନ୍ତୁ, ମିଶି ସାରିଲା ପରେ ଆମେ ଦେଇଦେଉଛୁ ଏଠି 3ଟା କଞ୍ଚା ଲଙ୍କା। ମୁଁ ଟିକେ ଟିକେ କାଟିକି ନେଇଛି କଞ୍ଚା ଲଙ୍କାକୁ। ଆଉ ଏବେ ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ସବୁବେଳେ ମଟନ୍ ଉପରେ ଦେବେ, ତାହେଲେ ଭାଗ ମାପଟା ଠିକ୍ ଆପଣ ଜାଣିପାରିବେ। ଏବେ ଲୁଣକୁ ଆମେ ଭଲ ଭାବରେ ଆଉ ଥରେ ମିଶାଇଦେବା। ମଟନ୍କୁ ଆମେ ଯେତେ ମସଲା ସହିତ କଷେଇବା, ଆମର ମଟନ୍ ତରକାରୀର ବି ଟେଷ୍ଟ ଡବଲ୍ ହେଇଯିବ। ଯେମିତି ଆମେ ମସଲାକୁ ଫାଷ୍ଟ କଷେଇଥିଲେ, ମଟନ୍କୁ ସେମିତି ମସଲା ସହିତ ପାଖାପାଖି 20ରୁ 25 ମିନିଟ୍ ପର୍ଯ୍ୟନ୍ତ କଷିବାକୁ ପଡ଼ିବ। ସେଥିପାଇଁ ଫ୍ଲେମ୍କୁ ପୁରା ମିଡ଼ିୟମରେ ରଖିକି ଆକୁ ଘୋଡ଼େଇ ଘୋଡ଼େଇ 2-3 ମିନିଟ୍ ଗ୍ୟାପ୍ରେ ଆପଣମାନେ ଘୋଡ଼ଣୀ କାଢ଼ିକି କଷୁଥିବେ, ପୁଣି ଆଉଥରେ ଘୋଡ଼ଉଥିବେ, ଏଇଭଳିଆ କରିକି ଆପଣମାନଙ୍କୁ କଷିବାକୁ ପଡ଼ିବ। ଫାଷ୍ଟ ତ ମଟନ୍ରୁ ପାଣି ଛାଡ଼ିବା ଷ୍ଟାର୍ଟ ହେଇଯିବ। ପାଣି ଛାଡ଼ି ସାରିଲା ପରେ ମଟନ୍ କଷି ହେବ ଆଉ ସିଝିବା ଷ୍ଟାର୍ଟ ହେବ। ଆସ୍ତେ ଆସ୍ତେ ମଟନ୍ରୁ ତା'ର ଯେଉଁ ଫ୍ୟାଟ୍ ଅଂଶଟା, ସେଇଟା ବାହାରିବା ଷ୍ଟାର୍ଟ ହେବ। କମ୍ ସେ କମ୍ 20ରୁ 25 ମିନିଟ୍ ଆପଣଙ୍କୁ ଲାଗିଯିବ ମଟନ୍ କଷିବା ପାଇଁ। ଏମିତି ଦେଖିବାକୁ ଗଲେ ଆମେ ଆଜି କଡ଼େଇରେ ବନାଉଛେ, ପ୍ରେସର କୁକରରେ ବନେଇବାନି, ଆର ଟେଷ୍ଟ ହିଁ ଅଲଗା ଆସିଯିବ। ଆଉ ପେସେନ୍ସ ତ ଟିକେ ରଖିବାକୁ ପଡ଼ିବ। ଏମିତିଆ ଟେଷ୍ଟି ମଟନ୍ ଖାଇବା ପାଇଁ ନିଶ୍ଚୟ ତ ଆପଣଙ୍କୁ କଷିବାକୁ ପଡ଼ିବ ବହୁତ ସମୟ ଧରିକି। ତ ଏଇଠି ଦେଖନ୍ତୁ, ଆମର 25 ମିନିଟ୍ ପାଖାପାଖି ହେଇଯାଇଛି। ମୁଁ ମଟନ୍ ଆପଣଙ୍କୁ ଦେଖାଉଛି ଏବେ। ତ ଦେଖିପାରୁଥିବେ, ଆର କଲର୍ ବି ଚେଞ୍ଜ ହେଇଯାଇଛି। ଆଉ ଯେମିତିକି ମୁଁ ଆପଣଙ୍କୁ ଫାଷ୍ଟରୁ କହିଲି ଯେ ମଟନ୍ ଯେତେବେଳେ ଭଲ ଭାବରେ କଷି ହେବ, ସେଥିରୁ ଫ୍ୟାଟ୍ ବାହାରିବା ଷ୍ଟାର୍ଟ ହେଇଯିବ, ମାନେ ତେଲ ବାହାରିବା ଷ୍ଟାର୍ଟ ହେଇଯିବ। ଜାଣିବେ ଆପଣଙ୍କର ମଟନ୍ଟା ବଢ଼ିଆ ସେ କଷି ହେଇଯାଇଛି। ଏବେ ପାଣି ଦେବା ଟାଇମ୍ ପଳେଇ ଆସିଲା। ଏଠି ଆମର ମଟନ୍ 50% ସିଝିଗଲାଣି, ଆଉ 50% ସିଝିବାର ଅଛି। ତ ଏଠି ଆମେ ଦେବା ପାଣି। ଏଠି ମୁଁ ଥଣ୍ଡା ପାଣି ୟୁଜ୍ କରିନି, ଏଠି ମୁଁ ଗରମ ପାଣି ୟୁଜ୍ କରିଛି। ମୁଁ ଏଠି 1 ଲିଟରର ପାଣି ଦେଇଛି ଏଠି, ଗରମ ପାଣି। ତ ଆପଣଙ୍କୁ ଯଦି ଅଧିକା ଆଉ ଟିକେ ଗ୍ରେଭି ଦରକାର, ଆପଣମାନେ ଆଉ ଗରମ ପାଣି କରିକି ପଛରେ ମଧ୍ୟ ଦେଇପାରିବେ। ତ ଫାଷ୍ଟ ମୁଁ ଏତିକି ପାଣି ଦେଇଛି, ଆଉ ଟିକେ ତାକୁ ମିଶାଇ ଦେଉଛି। ଏବେ କ'ଣ କରିବା? ଘୋଡ଼େଇ ଦେବା ଆକୁ, ଫ୍ଲେମ୍କୁ ହାଇ କରିଦେବା, ଗୋଟେ ଟକମକ ହେଇକି ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଏଇଟା ଟକମକ ହେଇକି ଫୁଟିଗଲାଣି। ଏବେ କ'ଣ କରିବା? ଏଇ ଷ୍ଟେଜ୍ରେ ଆଉ ଟିକେ ମିଶାଇ ଦେବା, ତାପରେ ଆକୁ ଘୋଡ଼େଇ ଦେବା। ଫ୍ଲେମ୍କୁ କ'ଣ କରିବା? ଏଇ ସମୟରେ ମିଡ଼ିୟମ୍ କରିଦେବା, ଆଉ ହାଇ କରିବିନି। ମିଡ଼ିୟମ୍ ଫ୍ଲେମ୍ରେ ଆକୁ କମ୍ ସେ କମ୍ 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ପୁରା 20 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଆମର ମଟନ୍ 70ରୁ 80% ସିଝିଗଲାଣି। ଏଇ ଷ୍ଟେଜ୍ରେ ଆମେ ବାକି କ'ଣ ସବୁ ଜିନିଷ ଆଡ଼୍ କରିବା? ତ ଏଇଠି ଦେଖନ୍ତୁ, ମୁଁ ଆଳୁ ଆଡ଼୍ କରିବି। ତ ଆଳୁ ଏଠି ମୁଁ ଭାଜିକି ନେଇଛି 4ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ। ଚୋପା ଦେଖନ୍ତୁ ଅଛି ଆଳୁର, ଆପଣମାନେ ଚୋପା ଲଗେଇକି ସବୁବେଳେ ଆଳୁକୁ ନେବେ, ଚୋପା କାଢ଼ିବେନି, ନହେଲେ ମିଶିଯିବାର ଚାନ୍ସ ଅଛି। ତ ଚୋପା ଲଗେଇକି ତାକୁ ଛାଣିଦେବେ ବା ଭାଜି ନେବେ, ତାପରେ ପକାଇବେ। ତ ଏଠି ମୁଁ ପୂର୍ବରୁ ଭାଜିକି ରଖିଥିଲି, ତ ଏବେ ପକାଇ ଦେଉଛି। ଆଉ ଏଇଠି ମୁଁ ଦେଇଦେବି ଟମାଟୋ। ଟମାଟୋ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କାଟିକି ନେଇଛି। ଟମାଟୋ ବିଲକୁଲ ବି ମସଲାକୁ କଷିଲା ବେଳେ ବା ପୂର୍ବରୁ ପକାଇବେନି, ନହେଲେ ମଟନ୍ ସିଝିବାଟା ଲେଟ୍ ହେବ। ତ ସବୁବେଳେ ଟମାଟରକୁ ପଛରେ ପକାଇବେ। ଆଉ ଏଠି ଗୋଟେ ସିକ୍ରେଟ୍ ଜିନିଷ ହେଉଛି ଚିନି। ଚିନି ଏଠି ମୁଁ ଅଧ ଚାମଚ ଦେଉଛି, ଟେଷ୍ଟକୁ ବାଲାନ୍ସ କରିବ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣମାନେ ଚିନି ଥରେ ପକାଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଏବେ ସବୁ ଜିନିଷକୁ ଆଉ ଟିକେ ଭଲ ଭାବରେ ମିଶାଇ ଦେବା। ଏବେ ପୁଣି ଆଉ ଥରେ ଘୋଡ଼େଇକି ଆକୁ ଆଉ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତିକି ଆଉ ଆମ ମଟନ୍ 20% ବାକି ଅଛି ସିଝିବା ପାଇଁ ନା, ସେଇଟା ସିଝିଯିବ। ତ ଏଇଠି ଦେଖନ୍ତୁ, ଫାଇନାଲ୍ ମୁଁ ଆପଣଙ୍କୁ ଦେଖାଉଛି କଭର୍ କାଢ଼ିକି, ଏଇଠି ଆମର ମଟନ୍ ପୁରାପୁରି ରେଡ଼ି ହେଇଯାଇଛି। ତ ଯେମିତିକି ଦେଖିପାରୁଥିବେ, ତାର ଯେଉଁ ଝୋଳର କନସିଷ୍ଟେନ୍ସି କେମିତିଆ ଅଛି। ଆମର ଗରମ ମସଲା ଯେଉଁଟା ଆମେ ବଳକା ରହିଯାଇଥିଲା ବନେଇଥିଲେ ଯେଉଁଟା, ସେଟାକୁ ଦେଇଦେବା। ଆଉ ଏଇଠି ଦେଇଦେଉଛି ଗୋଟେ ଚାମଚ କସୁରୀ ମେଥି। ତ କସୁରୀ ମେଥିର ଫ୍ଲେଭରଟା ଏଇ ତରକାରୀରେ ବହୁତ ବଢ଼ିଆ ଆସିବ। ଆପଣ ଚାହିଁଲେ ଧନିଆ ପତ୍ର ବି ଦେଇପାରିବେ। ଆଉ ଟିକେ ମିକ୍ସ କରିଦେବେ। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି ଯେ ଆମର ମଟନ୍ଟା କେମିତି ସିଝିଛି। ତ ଏଠି ଦେଖନ୍ତୁ, ବହୁତ ଗରମ ଅଛି, ତଥାପି ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେତେ ପରଫେକ୍ଟ ହାତରେ ଏଠି ଛିଡ଼ି ଯାଉଛି।